ମୋ ପାଖରେ ବହୁତ ଟାଇମ୍ରେ ବହୁତ ପେସେଣ୍ଟ ଆସନ୍ତି ଏବଂ ସେମାନେ କୁହନ୍ତି କି ଆଣ୍ଠୁ ପାଇଁ, ଆଣ୍ଠୁ ବଥା ପାଇଁ ଔଷଧ ଖାଉଛନ୍ତି, କିନ୍ତୁ ଆଣ୍ଠୁ ବଥା ପାଇଁ ଔଷଧ ଖାଇଲା ପରେ ବି ସେ ପେନ୍ ଅନ୍ ଆଣ୍ଡ ଅଫ୍ ଆସୁଛି ଯାଉଛି। କାହିଁକି ଏସବୁ ଅନ୍ ଆଣ୍ଡ ଅଫ୍ ଆସୁଛି ଯାଉଛି, ଔଷଧ ଖାଇଲା ପରେ ବି କମୁନାହିଁ? ଆଣ୍ଠୁ ବଥା ପାଇଁ ସବୁ ଜିନିଷ ମାନୁଛନ୍ତି, ସବୁ ପ୍ରକାର ଟ୍ରାଏଲ୍ କରିସାରିଲେଣି, ବହୁତ ଡକ୍ଟରଙ୍କୁ ଦେଖା କରିସାରିଲେଣି, କିନ୍ତୁ ଆପଣଙ୍କ ଆଣ୍ଠୁ ବଥାର କୌଣସି ରେଜଲ୍ଟ ମିଳୁନାହିଁ। କ'ଣ ପାଇଁ ତାର ରେଜଲ୍ଟ ମିଳୁନାହିଁ? କ'ଣ ପାଇଁ ଆପଣଙ୍କ ଆଣ୍ଠୁ ବଥାଟା କଣ୍ଟିନ୍ୟୁଅସ୍ ରହୁଛି ଆଫ୍ଟର ଟେକିଂ ମେଡ଼ିସିନ୍ସ ଅଲସୋ? ତା ବିଷୟରେ ଆଜି ଆମେ ଏପିସୋଡ଼ରେ ଡିସ୍କସନ୍ କରିବା। ଦେଖନ୍ତୁ, ମେଡ଼ିସିନ ଯେତେବେଳେ ଆପଣ ଖାଉଛନ୍ତି, ଯେକୌଣସି ମେଡ଼ିସିନ ଖାଆନ୍ତୁ, କିଛି ଜିନିଷ ମାନିବା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆପଣ ଡାଇବେଟିସ୍ର ମେଡ଼ିସିନ ଖାଆନ୍ତି, ସେତେବେଳେ ସୁଗାର କଣ୍ଟ୍ରୋଲ କରିବା, କାର୍ବୋହାଇଡ୍ରେଟ୍ କଣ୍ଟ୍ରୋଲ କରିବା ଯେମିତି ବହୁତ ଇମ୍ପୋର୍ଟାଣ୍ଟ, ସେମିତି ଆଣ୍ଠୁଗଣ୍ଠି ଯେତେବେଳେ ଆପଣଙ୍କ ରୋଗ ହେଉଛି, ଆଣ୍ଠୁଗଣ୍ଠିର ବଥା ହେଉଛି, ଯେତେବେଳେ ଆପଣ ମେଡ଼ିସିନ ଖାଉଛନ୍ତି, ସେତେବେଳେ କିଛି ପ୍ରିକସନ୍ ଅଛି ଯେଉଁଟାକି ମାନିବା ବହୁତ ଇମ୍ପୋର୍ଟାଣ୍ଟ। ନ ମାନିଲେ କ'ଣ ହୁଏ, ଆପଣଙ୍କୁ ସେ ଆଣ୍ଠୁଗଣ୍ଠିର ମେଡ଼ିସିନ ଖାଇବାରୁ ବି କିଛି ଫାଇଦା ଉଠାଏ ନାହିଁ। ତ ଫାର୍ଷ୍ଟ ଜିନିଷ ଜାଣିବା ଦରକାର କି କ'ଣ କ'ଣ ଜିନିଷ ସବୁ ମାନିବା କଥା। ଫାର୍ଷ୍ଟ ଜିନିଷ ମୁଁ ସବୁବେଳେ ମୋ ପେସେଣ୍ଟମାନଙ୍କୁ କୁହେ, ଯେମିତିକି ତଳେ ବସିବା, ସ୍ପେଶିଆଲି ତଳେ ବସିବା ଏବଂ ଚକା ମାରିକି ବସିବା ଏବଂ ଯେଉଁ ସ୍କ୍ୱାଟିଂ, ଯେଉଁଟାକି ଇଣ୍ଡିଆନ୍ ଟଏଲେଟ୍ ବୋଲି କୁହାଯାଏ, ସେଟା କରିବା ବନ୍ଦ କରିବାକୁ ପଡ଼ିବ। କ'ଣ ପାଇଁ ବନ୍ଦ କରିବାକୁ ପଡ଼ିବ? ଆପଣ ଗୋଟେ ଜିନିଷ ବୁଝନ୍ତୁ, ଯେତେବେଳେ ଆପଣଙ୍କ ଆଣ୍ଠୁଟିକୁ ବେଣ୍ଡ କରୁଛନ୍ତି, ଯେତେବେଳେ ଆପଣ ସଳଖ ଛିଡ଼ା ହେଉଛନ୍ତି 0ରୁ 90 ଡିଗ୍ରୀ, ଯେତେବେଳେ ଆପଣ ଚେୟାର ଉପରେ ବସୁଛନ୍ତି ସେଟା 90 ଡିଗ୍ରୀ, କିନ୍ତୁ ଯେତେବେଳେ ଆପଣ ଚକା ମାରିକି ବସୁଛନ୍ତି 120 ଡିଗ୍ରୀରୁ 130 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ନିଟା ବେଣ୍ଡ ହେଉଛି। ଯେତେବେଳେ 130 ଡିଗ୍ରୀରୁ 120 ଡିଗ୍ରୀ ପର୍ଯ୍ୟନ୍ତ ଆଣ୍ଠୁଟା ବେଣ୍ଡ ହୁଏ, ସେତେବେଳେ କ'ଣ ହୁଏ, ଆପଣଙ୍କ ଆଣ୍ଠୁ ଉପରେ ବହୁତ ପ୍ରେସର ପଡ଼ିଥାଏ। ଯେଉଁ ପ୍ରେସର ପଡ଼ିବା ଯୋଗୁରୁ ଆପଣ ଯେତେ ଔଷଧ ଖାଇଲେ ବି ଆପଣଙ୍କୁ ସେ କଷ୍ଟଟି ହେଇଥାଏ ବେଶୀ କରି। ତ ଫାର୍ଷ୍ଟ ଜିନିଷ ହେଉଛି ତଳେ ବସିବା, ଯେଉଁଟାକି ସ୍ପେଶିଆଲି ଚକା ମାରିକି ବସିବା କିମ୍ବା ହିନ୍ଦୀରେ କହିବାକୁ ଗଲେ ଆଲତି ପାଲତି ମାରିକି ବସିବାଟା ବନ୍ଦ କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଉଛି ସ୍କ୍ୱାଟିଂ, ଯେଉଁଟାକି ଇଣ୍ଡିଆନ୍ ଟଏଲେଟ୍। ଦେଖନ୍ତୁ, ବହୁତ ଜାଗାରେ ବହୁତ ଭିଡ଼ିଓରେ ଆପଣ ଦେଖୁଥିବେ ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବା କଥା, ଇଣ୍ଡିଆନ୍ ଟଏଲେଟ୍ରେ ଯେଉଁ ଆପଣ ଟଏଲେଟ୍ ଗଲେ ବେଶୀ ଭଲ, କିନ୍ତୁ ଗୋଟେ ଏଜ୍ ପରେ ସେଟା କରିବାଟା ଭଲ କଥା ନୁହଁ। କ'ଣ ପାଇଁ କି ଯେତେବେଳେ ଆପଣ ଇଣ୍ଡିଆନ୍ ଟଏଲେଟ୍ରେ ଯେତେବେଳେ ବସୁଛନ୍ତି, ଆପଣଙ୍କ ସେଇ ଟାଇମ୍ରେ ବି କାଫ୍ ସାଙ୍ଗରେ ଯେଉଁ ଥାଇ ମସଲ୍ସ ଅଛି ସେଟା ସବୁବେଳେ ଟଚ୍ ହୁଏ ଏବଂ ଅଲମୋଷ୍ଟ ଏବଭ୍ 90 ଡିଗ୍ରୀ ଆପଣ ନି ବେଣ୍ଡିଂ ହେଇଥାଏ, ଯେଉଁଥିପାଇଁ କି ଆପଣଙ୍କ ଆଣ୍ଠୁ ଉପରେ ବହୁତ ପ୍ରେସର ପଡ଼ିଥାଏ ଏବଂ ଆଣ୍ଠୁଟି ଆପଣଙ୍କୁ କଷ୍ଟ ଦେବା ଷ୍ଟାର୍ଟ କରିଥାଏ। ସେକେଣ୍ଡ ଜିନିଷ ହେଉଛି, ବହୁତ ପେସେଣ୍ଟ ମାନେ କ'ଣ କରନ୍ତି, ଗୋଟେ ଏଜ୍ ପରେ ହଠାତ୍ କରିକି ୟୋଗା ବଗେରା ଷ୍ଟାର୍ଟ କରିବା ଷ୍ଟାର୍ଟ କରିଥାନ୍ତି, ଯେଉଁଥିରେ କି ସେମାନେ ବିଭିନ୍ନ ପ୍ରକାର ଆସନ ଚକା ମାରିକି ବସିକି କରିଥାନ୍ତି। ସେ ଜିନିଷ ବି ବନ୍ଦ କରିବାକୁ ପଡ଼ିବ। କ'ଣ ସେଗୁଡ଼ା ଧର ବନ୍ଦ ନ କରିବେ, ତାହେଲେ ଆଣ୍ଠୁଗଣ୍ଠି ପାଇଁ ଯେତେ ଔଷଧ ଖାଇଲେ ବି ଏଟା ଠିକ୍ ହେବ ନାହିଁ। ସେକେଣ୍ଡ ଜିନିଷ ବୁଝିବା କଥା କି ଏଇସବୁ ଜିନିଷ ହୁଏ କାହିଁକି, ଆଉ ସ୍ପେଶିଆଲି ଏଇଟା ରାତି ଟାଇମ୍ରେ କାହିଁକି ହୁଏ। ଦେଖନ୍ତୁ, ଯେତେବେଳେ ବି ଆପଣ ଚଲାବୁଲା କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ରାତି ଟାଇମ୍ରେ ଯେତେବେଳେ ରେଷ୍ଟରେ ରୁହନ୍ତି, ସେତେବେଳେ ନକ୍ଚରାଲ୍ ପେନ୍ ବୋଲି କୁହାଯାଏ, ଯେଉଁଟାକି ରାତି ଟାଇମ୍ରେ ପେନ୍ଟା ହିଁ ବାହାରିଥାଏ। କ'ଣ ପାଇଁ ପେନ୍ଟା ବାହାରିଥାଏ? Because ଆପଣ ଯେତେବେଳେ ଶୁଅନ୍ତି, ଆପଣଙ୍କ ବଡି ରିଲାକ୍ସ ହୁଏ ଏବଂ ଆପଣଙ୍କ କ୍ୟାପସୁଲ୍ ଗୁଡ଼ା ବହୁତ ରିଲାକ୍ସ ହେଇଯାଏ, ଯେଉଁଟାକି ଆଣ୍ଠୁର କ୍ୟାପସୁଲ୍ ବୋଲି କୁହନ୍ତି, ଆଣ୍ଠୁର ଘୋଡ଼ଣୀ ଯେଉଁଟା କୁହାଯାଏ। ଆଉ ସେତେବେଳେ କ'ଣ ହୁଏ, କଷ୍ଟଟି ବଢ଼ିଥାଏ। ଆଣ୍ଠୁଟା ଯେତେବେଳେ କଷ୍ଟ ବଢ଼େ, ଶୋଇବା ଟାଇମ୍ରେ ନିଦ ଭାଙ୍ଗିଯାଏ because of pain. ତ ଫାର୍ଷ୍ଟ ଜିନିଷ ହେଉଛି, ଯେତେବେଳେ ଆପଣ କାମ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ତ ଶୋଇବା ଆଗରୁ କିଛିଟା ଛୋଟ ମୋଟ ଏକ୍ସରସାଇଜ୍, ଯେମିତିକି କ୍ୱାଡ୍ରିସେପ୍ସ ଏକ୍ସରସାଇଜ୍, ଏଗୁଡ଼ା ସବୁ କରିକି ଶୋଇଲେ ଆପଣଙ୍କ ଆଣ୍ଠୁ ଟିକେ ଷ୍ଟ୍ରଙ୍ଗ ରହିବ ଏବଂ ଆପଣ ଯେତେବେଳେ ଶୋଉଛନ୍ତି ସେ କଷ୍ଟଟି ଆପଣଙ୍କୁ ଆସିବ ନାହିଁ। ତାପରେ ଆଉ ଗୋଟେ ଜିନିଷ ଯେଉଁଟା ହୁଏ, ପେସେଣ୍ଟ ମାନେ ବେଳେବେଳେ କୁହନ୍ତି କି ଆମେ ଯେତେବେଳେ ମେଡ଼ିସିନ ଖାଉଛୁ ସେତେବେଳେ ଭଲ ଲାଗୁଛି, ମେଡ଼ିସିନ ଖାଇବା ଛାଡ଼ିଲା ପରେ କାହିଁକି ଭଲ ଲାଗୁନାହିଁ? ତ ଜିନିଷ ଆପଣ ବୁଝିବା କଥା କି ଆଣ୍ଠୁ ଗଣ୍ଠିର ଯେଉଁ ବି ରୋଗ, ଆଣ୍ଠୁ ଗଣ୍ଠିରେ ଆପଣ କୌଣସି ପ୍ରକାର ମେଡ଼ିସିନ ଖାଇକି ମୁଁ ଆପଣଙ୍କୁ ସେଟାକୁ ପ୍ରିଭିୟସ୍ ଅବସ୍ଥାରେ ଆଣିଦେଇ ପାରିବି ନାହିଁ। ମୁଁ ଯାହା ବି ମେଡ଼ିସିନ ଦେଉଛି କିମ୍ବା କୌଣସି ଡକ୍ଟର ଯାହା ବି ଆପଣଙ୍କୁ ମେଡ଼ିସିନ ଦେଉଛନ୍ତି, ଆପଣଙ୍କର ଆଣ୍ଠୁଗଣ୍ଠି ଯେଉଁ ଜାଗାରେ ଅଛି ସେଇ ଜାଗାରେ ରଖିବାକୁ ଚେଷ୍ଟା କରୁଛନ୍ତି କିମ୍ବା ତାଠୁ ବଢ଼ିବାକୁ ସ୍ଲୋ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆପଣ ଯେଉଁ ମେଡ଼ିସିନ୍ସ ଖାଉଛନ୍ତି, ମେଡ଼ିସିନ ଖାଇଲା ପରେ ଆପଣ ସେ ମେଡ଼ିସିନକୁ ରେଗୁଲାର ବେସିସ୍ରେ ଖାଇବାକୁ ପଡ଼ିବ, କିନ୍ତୁ ଗୋଟେ ଗ୍ୟାପ୍ ଦେଇକି ଖାୟାଯାଏ। କିନ୍ତୁ ଏମିତି ରେଗୁଲାର ବେସିସ୍ରେ ସେମିତି ନୁହଁ କି ସବୁଦିନ ଆପଣ ବର୍ଷ ସାରା ଖାଉଛନ୍ତି, ଗୋଟେ ଗୋଟେ ଗ୍ୟାପ୍ ଦେଇକି ଖାଆନ୍ତି। ଯେମିତି ମୋ ପେସେଣ୍ଟମାନଙ୍କୁ ମୁଁ ସବୁବେଳେ ବୁଝାଏ କି କ୍ୟାଲସିୟମ୍ ନେଲା ବେଳକୁ ବି 3 ମାସ ଗ୍ୟାପ୍ ଦେଇକି ଖାଆନ୍ତୁ, ଆଣ୍ଠୁଗଣ୍ଠିର ପ୍ରୋବ୍ଲେମ୍ ହେଲେ ବି ସେମିତି 3 ମାସ 3 ମାସ ଗ୍ୟାପ୍ ଦେଇକି ଖାଆନ୍ତୁ। ସେମିତି ମେଡ଼ିସିନ୍ସ ଖାଇଲେ ଆପଣଙ୍କ ଆଣ୍ଠୁଗଣ୍ଠି ବି ଠିକ୍ ରହିବ ଏବଂ ଆମ ଆଣ୍ଠୁଗଣ୍ଠିର ପ୍ରୋବ୍ଲେମ୍ ହେବ ନାହିଁ। ସେକେଣ୍ଡ ଜିନିଷ ହେଉଛି, ପେସେଣ୍ଟ କ'ଣ କରନ୍ତି, ଯେତେବେଳେ ଆଣ୍ଠୁଗଣ୍ଠିର ମେଡ଼ିସିନ ଖାଆନ୍ତି ସେତେବେଳେ ସେମାନେ କ'ଣ କରନ୍ତି, ଓଭର ଏକ୍ଜର୍ସନ୍ କରନ୍ତି। ଓଭର ଏକ୍ଜର୍ସନ୍ ମାନେ ହଠାତ୍ କରି ଆଣ୍ଠୁଟା ଠିକ୍ ହେବା ଲାଗିବା ଷ୍ଟାର୍ଟ ହେଲା ଏବଂ ସେମାନେ କ'ଣ କରନ୍ତି, ବହୁତ କାମ ଏକ୍ସଟ୍ରା କରିବା ଷ୍ଟାର୍ଟ କରନ୍ତି। ଘରେ ତଳେ ବସି କାମ କରିବା, ଘରେ ଚକା ମାରିକି ବସି କାମ କରିବା, କିମ୍ବା ସିଡ଼ି ଉପର ତଳ ହେବା, ମନ୍ଦିର ଯିବା ଆସିବା କରିବା, କିମ୍ବା ତଳେ ବସି ପନିକିରେ ପରିବା କାଟିବା, କିମ୍ବା ତଳେ ବସି କପଡ଼ା ଧୋଇବା, ଏସବୁ ହଠାତ୍ କରି ଷ୍ଟାର୍ଟ କରନ୍ତି। କ'ଣ ପାଇଁ କି ତାଙ୍କ ପେନ୍ଟି ହଠାତ୍ କରି ରିଡ୍ୟୁସ୍ ହେଇଯାଏ ଏବଂ ଯେତେବେଳେ ପେନ୍ଟା ପେନ୍ କିଲର୍ କିମ୍ବା ଯେଉଁ ମେଡ଼ିସିନ୍ସ ଖାଇବା ବନ୍ଦ କରନ୍ତି, ସେ ପେନ୍ ପୁଣି ଆଉଥରେ ବଢ଼ିବା ଜାଗାରେ ଆହୁରି ବହୁତ ବଢ଼ିଯାଏ ଏବଂ ବହୁତ ବେଶୀ କଷ୍ଟ ଦେଇଥାଏ। ଆଉ ଗୋଟେ ଜିନିଷ ଯେଉଁଟାକି ପେସେଣ୍ଟ ବେଳେବେଳେ ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ହେଉଛି ମେଡ଼ିସିନ୍ସର ଖାଇବା ତରିକା। ଦେଖନ୍ତୁ, ମେଡ଼ିସିନ ଯେତେବେଳେ ଆପଣ ଖାଉଛନ୍ତି, ବହୁତ ଜଣ କ'ଣ କରନ୍ତି, ଗ୍ୟାପ୍ ବେଶୀ ଦିଅନ୍ତି ନାହିଁ। ସକାଳେ ଗୋଟେ ମେଡ଼ିସିନ ଖାଇଥିବେ, ଦ୍ୱିପହରେ ଆଉ ଥରେ ମେଡ଼ିସିନ ଖାଇଦେଲେ। ଦେଖନ୍ତୁ, ମେଡ଼ିସିନର ଗୋଟେ ହାଫ୍ ଲାଇଫ୍ ଥାଏ, ବଡ଼ିରେ ତା'ର କାମ କରିବାର ଗୋଟେ ତରିକା ଅଛି। ଆପଣଙ୍କର ମେଡ଼ିସିନ ଧର ଗୋଟେ 12 ଘଣ୍ଟାରେ ଡିଫରେନ୍ସରେ ଖାଇବା କଥା, ଧର ଆପଣ ତାକୁ ଜଲ୍ଦି ଜଲ୍ଦି 6 ଘଣ୍ଟା ଡିଫରେନ୍ସରେ ଖାଇବେ, ତାହେଲେ ଆପଣ ଗୋଟେ ପିରିୟଡ଼ ଯେଉଁଟା ରହିବ ସେଥିରେ ବହୁତ ଅଧିକ ଟାଇମ୍ ପର୍ଯ୍ୟନ୍ତ ପଳେଇବ, ଯେଉଁଥିରେ କି ଆପଣ ମେଡ଼ିସିନ ଅସର କରିବ ନାହିଁ। ସେଥିପାଇଁ ଆପଣଙ୍କ ମେଡ଼ିସିନର ଖାଇବା ଟାଇମିଂ ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଠିକ୍ ଟାଇମ୍ରେ ଖାଇବା ଦରକାର, କାରଣ ସବୁ ମେଡ଼ିସିନର ଗୋଟେ ହାଫ୍ ଲାଇଫ୍ ଥାଏ। ତାପରେ ଆହୁରି ଜିନିଷ ଅଛି କ'ଣ, ସବୁ ଷ୍ଟେଜିଂ ଯେତେବେଳେ ମୁଁ ବୁଝେଇଛି, ବାରମ୍ବାର ଆପଣଙ୍କୁ ବୁଝେଇ ଆସିଛି କି ଆଣ୍ଠୁ ଗଣ୍ଠିର ଯେତେବେଳେ ରୋଗ ହୁଏ, ତାର 3ରୁ 4 ପ୍ରକାର ଷ୍ଟେଜିଂ ଅଛି। ତ ଗ୍ରେଡ୍ 1 ଷ୍ଟେଜ୍ରେ ଯେଉଁ ମେଡ଼ିସିନ ଖାଆନ୍ତି, ଗ୍ରେଡ୍ 2 ଷ୍ଟେଜ୍ରେ ମେଡ଼ିସିନ ଅଲଗା, ଗ୍ରେଡ୍ 3 ଷ୍ଟେଜ୍ରେ ମେଡ଼ିସିନ ଅଲଗା ଏବଂ ଗ୍ରେଡ୍ 4 ଷ୍ଟେଜ୍ରେ ମେଡ଼ିସିନ ଅଲଗା। ତ ଆପଣ ଗ୍ରେଡ୍ 1 ଷ୍ଟେଜ୍ରେ ଧର ଗ୍ରେଡ୍ 4ର ମେଡ଼ିସିନ ଖାଇବେ, ସେଟା କାମ କରିବ ନାହିଁ। ଗ୍ରେଡ୍ 2 ଷ୍ଟେଜ୍ରେ ଗ୍ରେଡ୍ 1ର ମେଡ଼ିସିନ ଖାଇଲେ କାମ କରିବ ନାହିଁ। ସେଥିପାଇଁ ମେଡ଼ିସିନ ଷ୍ଟୋରରୁ ଯାଇକି ଯେମିତି ଆପଣ ଗୋଟେ ପ୍ରକାର ପେନ୍ କିଲର୍ କିମ୍ବା ବିଭିନ୍ନ ପ୍ରକାର ସିଙ୍ଗିଲ୍ ଯେଉଁ ମେଡ଼ିସିନ୍ସ ଖାଇବା ଷ୍ଟାର୍ଟ କରନ୍ତି, ସେଟା ବି ଆଭଏଡ଼ କଲେ ବେଶୀ ଭଲ। ବେଳେବେଳେ ପେସେଣ୍ଟ ଆଉ ଗୋଟେ ଜିନିଷ ଭୁଲ କରନ୍ତି, ଯେଉଁଟାକି ତାଙ୍କର ପୁରୁଣା ମେଡ଼ିକେସନ୍ ଗୋଟେ ବର୍ଷ 2 ବର୍ଷ ଆଗରେ ଯେଉଁ ଡକ୍ଟରଙ୍କୁ ଯାହା ଦେଖିଥାନ୍ତି, ସେ ମେଡ଼ିସିନକୁ ଖାଇବା ଷ୍ଟାର୍ଟ କରିଦିଅନ୍ତି କିମ୍ବା ସେଇ ମେଡ଼ିସିନକୁ କଣ୍ଟିନ୍ୟୁ କରିକି ରଖିଥାନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ଫାର୍ଷ୍ଟ ଆପଣ ମିଟ୍ କରିଥିଲେ ଆପଣଙ୍କ ଡକ୍ଟରଙ୍କୁ, ସେତେବେଳେ ଆପଣଙ୍କ ନିର ଷ୍ଟେଜିଂ, ନିର ଆଣ୍ଠୁ ଖରାପ ହେବାର ଷ୍ଟେଜିଂ ଯାହା ଥିଲା, ମେ ବି ଆଜି ତାର ସେତିକି ନଥାଇପାରେ। ତ ସେ ମେଡ଼ିସିନ ବେଳେବେଳେ ଭଲ କାମ କରିପାରେ, ବେଳେବେଳେ କିଛି କାମ ବି କରିନଥାଏ ଏବଂ ଆପଣ ମେଡ଼ିସିନ ଖାଇ ଚାଲିଥାନ୍ତି, ପଇସା ଖର୍ଚ୍ଚ କରି ଚାଲିଥାନ୍ତି, କିନ୍ତୁ ତ ଆପଣଙ୍କ ରେଜଲ୍ଟ ଦେଖିନଥାଏ। ତ ସେତେବେଳେ ସବୁବେଳେ ଆପଣ ନିକଟସ୍ଥ ଡକ୍ଟରଙ୍କୁ, ଯାହା ପାଖରେ ବି ଟ୍ରିଟମେଣ୍ଟ କରୁଛନ୍ତି, ବାରମ୍ବାର ଗୋଟେ 6 ମାସରେ ଥରେ କିମ୍ବା ବର୍ଷରେ ଥରେ ଗୋଟେ ଭିଜିଟ୍ ନିଅନ୍ତୁ କି ଆପଣଙ୍କ ଆଣ୍ଠୁର ଯେଉଁ ମେଡ଼ିସିନ ଚାଲିଛି ସେଟା ପରଫେକ୍ଟଲି ଚାଲିଛି ନା ନାହିଁ। ନହେଲେ ଆପଣ କ'ଣ କରିବେ, ଏମିତି 4-5 ବର୍ଷ ଆଗରୁ ଗୋଟେ ମେଡ଼ିସିନ ଧର ଷ୍ଟାର୍ଟ କରିଛନ୍ତି, ତାକୁ ଥରେ ଏମିତି ଖାଇ ଚାଲିବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ରେଜଲ୍ଟ ମିଳିବ ନାହିଁ। ସେଥିପାଇଁ ବୁଝିବା ଦରକାର କି ମେଡ଼ିସିନ ଖାଲି ଖାଇଲେ ହେବନି, ସବୁବେଳେ କିଛି ଜିନିଷ ମାନିବା ଦରକାର। ମାନିଲେ ହିଁ ଆପଣଙ୍କ ଆଣ୍ଠୁଗଣ୍ଠି ଭଲ ରହିବ। ଖାଲି ଆପଣ ମେଡ଼ିସିନ ଖାଇକି ଧର ଭାବିବେ ଆପଣ ଠିକ୍ ହେଇଯିବ, ସେମିତି ହୁଏ ନାହିଁ। କିଛିଟା ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆପଣଙ୍କ ଏଜ୍ ଧର ଅଧିକ ଅଛି, ଆପଣଙ୍କୁ ତଳେ ବସିବା ବନ୍ଦ କରିବାକୁ ପଡ଼ିବ। ଆପଣ ଧର ବେଶୀ ମୋଟା ଅଛନ୍ତି, ଆପଣଙ୍କ ମେଦବହୁଳ ଯେଉଁଟା ବି ଅଛନ୍ତି, ଆପଣଙ୍କ ସେଇଟାରେ ୱେଟ୍ କମେଇବାକୁ ପଡ଼ିବ। ତ ବହୁତ ଜିନିଷ ଅଛି ଯାହା ମାନିଲେ ତା ସାଙ୍ଗରେ ମେଡ଼ିସିନ ଖାଇଲେ କାମ କରିବ, ନହେଲେ ମେଡ଼ିସିନର କିଛି ରୋଲ୍ ନାହିଁ। ମେଡ଼ିସିନ ଏମିତି ଆପଣ ଖାଇ ଚାଲିଥିବେ, ଆପଣଙ୍କ ସେପଟେ ଆଣ୍ଠୁଗଣ୍ଠି ବଥା କମୁନଥିବ।